Arundhati Jewellers presents ଆଜିର ଖବର।
ଲୋୟର ପିଏମ୍ଜି ପାଲଟିଲା ରଣକ୍ଷେତ୍ର। ବିଜେଡି ପୋଲିସ ମୁହାଁମୁହିଁ। ଘେରାଉ ବେଳେ ୱାଟର କ୍ୟାନନ୍, ରବର ବୁଲେଟ୍ ମାଡ଼। ନବୀନ କହିଲେ, ବିପଦରେ ଗଣତାନ୍ତ୍ରିକ ବିକ୍ଷୋଭ ଅଧିକାର। ପ୍ରଣବ ପ୍ରକାଶ, ପ୍ରୀତି ଘଡ଼େଇଙ୍କ ସମେତ ବହୁ କର୍ମୀ ଆହତ। ଆକ୍ସନ ନେଇ ପୋଲିସ କମିଶନରଙ୍କ ପ୍ରତିକ୍ରିୟା। ସେପଟେ ବାଲେଶ୍ୱରରେ ବିଜେଡିର 8 ଘଣ୍ଟିଆ ବନ୍ଦ ପାଳନ। ତେଣେ କାଲି କଂଗ୍ରେସର 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ବାମପନ୍ଥୀଙ୍କ ସମେତ 7 ଦଳ ହେବେ ସାମିଲ। ଶିକ୍ଷାନୁଷ୍ଠାନ, ଦୋକାନ, ଗାଡ଼ି ମୋଟର ବନ୍ଦ ରଖିବାକୁ ଅନୁରୋଧ। 21ରେ ସଂସଦ ଘେରାଉ କରିବେ କହିଲେ ଅଳକା ଲାମ୍ବା। ଏଫ୍ଏମ୍ କଲେଜ ମୃତ ଛାତ୍ରୀଙ୍କ ବାପାଙ୍କ ସହ ତେଣେ ଫୋନ୍ରେ କଥା ହେଲେ ରାହୁଲ। ବିରୋଧୀଙ୍କ କାର୍ଯ୍ୟକଳାପକୁ ନିନ୍ଦା କଲା ବିଜେପି। ଭୋଟର ଚୟନରେ ସ୍ୱଚ୍ଛତା ରଖାଯାଉ, ନିର୍ବାଚନ କମିଶନକୁ ଭେଟି ଦାବି ଜଣାଇଲା ଟିଡିପି। ପୁରୁଣା ଭୋଟରଙ୍କୁ ବାଦ ଦିଆ ନଯାଉ। ନାଗରିକତା ଯାଞ୍ଚ ପାଇଁ ଏସ୍ଆଇଆର୍ର ବ୍ୟବହାର ଅନୁଚିତ। ଭୋଟର ତାଲିକାରେ ତ୍ରୁଟି ସଂଶୋଧନ ଏବଂ ନୂଆ ଭୋଟରଙ୍କୁ ସାମିଲ କରିବା ହେଉ ଉଦ୍ଦେଶ୍ୟ। ବିରୋଧୀଙ୍କ ପରେ ଏନ୍ଡିଏର ସହଯୋଗୀ ଦଳର ଦାବି ନେଇ ବଢ଼ିଲା ଚର୍ଚ୍ଚା। ଦକ୍ଷିଣ ପଶ୍ଚିମ ବିହାର ଓ ସଂଲଗ୍ନ ପୂର୍ବ ୟୁପି ଉପରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସକ୍ରିୟ। 19 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ହେବ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। କାଲି ବିଜୁଳି ଘଡ଼ଘଡ଼ି ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 21 ଓ 22ରେ କିଛି ଜିଲ୍ଲାରେ ପ୍ରବଳ ବର୍ଷିବ। ଅପରେସନ ସିନ୍ଦୁର ପରେ ଫେଲ୍ ମାରିଥିଲା ପାକିସ୍ତାନ ଆକ୍ରମଣ। ପାକ୍ ଡ୍ରୋନ୍କୁ ମାରି ଖସେଇଥିଲା ଭାରତୀୟ ସେନା। ନୂଆଦିଲ୍ଲୀ ଯୁଦ୍ଧରେ ଡ୍ରୋନ୍ର ବ୍ୟବହାର ନେଇ କର୍ମଶାଳାରେ କହିଲେ ସିଡିଏସ୍ ଜେନେରାଲ ଅନିଲ ଚୌହାନ। ପୁରୁଣା ଯୁଦ୍ଧାସ୍ତ୍ରରେ ଆଜିର ଯୁଦ୍ଧ ଜିତି ହେବନି। ଯୁଦ୍ଧାସ୍ତ୍ର ଉତ୍ପାଦନ ବୃଦ୍ଧି ପାଇଁ ସ୍ୱଦେଶୀ ଆଡଭାନ୍ସ ଟେକ୍ନୋଲୋଜିକୁ ଗୁରୁତ୍ୱ। ଏବଂ ସେକ୍ସ ସ୍କାଣ୍ଡାଲରେ ବୌଦ୍ଧ ସନ୍ନ୍ୟାସୀ। ଯୌନ ସମ୍ପର୍କ ରଖିବା ଅଭିଯୋଗ ଆଣି ବ୍ଲାକମେଲିଂ ଅଭିଯୋଗରେ ଥାଇଲାଣ୍ଡର ଜଣେ ମହିଳା ଗିରଫ। ବ୍ଲାକମେଲ କରି 3 ବର୍ଷରେ ଆଦାୟ କରିଛନ୍ତି ପ୍ରାୟ 11.9 ମିଲିୟନ ଡଲାର। ଗିରଫ ମହିଳାଙ୍କ ମୋବାଇଲରୁ ମିଳିଛି 80,000ରୁ ଅଧିକ ଫଟୋ ଏବଂ ଭିଡିଓ।